ସିନ୍ଦୁରକୁ ଦେଲେ ତ ସମ୍ମାନ, ଗଢ଼ି ଉଠେ ସୁନାର ସଂସାର। କିଏ ଯେବେ କରେ ଅସମ୍ମାନ, କରିଦିଏ ସେ ନରସଂହାର। ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଜି ହଉଛେ ସାବିତ୍ରୀ ଉଆସ। ଆପଣମାନଙ୍କୁ ସାବିତ୍ରୀ ଉଆସର ଢେର ସାରା ଶୁଭେଚ୍ଛା ଆର୍ ଶୁଭକାମନା। ତ ଏଇଟା ଦେଖୁନ୍, ସକାଳ ସକାଳ ଅଲତା ମଖାମଖି ଷ୍ଟାର୍ଟ ହେଇଗଲାନ। ଏଇଟା ମଖଉଥିଲା ଲିଲି, ମତେ ଲଗେଇ ସାରିଲା, ତାପରେ ସେ ଲଗଉଥିଲା। ତାପରେ ଦେଖୁନ୍, ମୁଇଁ ଏଇଟା କାଣା କାଣା ଏସବୁ ପିନ୍ଧା ଉଢ଼ା କର୍ମି। ଏଇଟା ସମ୍ବଲପୁରୀ ଶାଢ଼ୀ ଗୁଟେ, ତାପରେ ଚୁଡ଼ି, ତାପରେ ପରଫ୍ୟୁମ୍ଟେ ରଖିଛେଁ, ତାପରେ ସନସ୍କ୍ରିନ୍ ରଖିଛେଁ, କାଜଲ ରଖିଛେଁ, ଆଇଲାଇନର୍ ରଖିଛେଁ, କ୍ରିମ୍ ରଖିଛେଁ, ସବୁ ଫାଉଣ୍ଡେସନ୍ ସବୁ। ଏଇଟା ଦେଖୁନ୍, ମଖା ସିନ୍ଦୁର, ମେନ୍ କରି ସିନ୍ଦୁର ସବୁ ଲଗେଇ ଲୁଗା ସାରିଲି। ଆଉ ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲିନ। ଆଉ ଇହାଦେ ପିନ୍ଧମି ହାର ଉରା ସବୁ ପିନ୍ଧା ପୁନ୍ଧି କର୍ମି। ଏନ୍ତା ଟାଇମ୍ ମାନଙ୍କୁ ନି ପିନ୍ଧବି ଆର୍ କେବେ ପିନ୍ଧବେ କହୁନ୍ ତ? ବେଲେ ହେଥିର୍ଲାଗି ଏଇଟା ସବୁ ବାହାର କରିଛେଁ ଆଜି, ଆଉ ସେଟା ସବୁ ପିନ୍ଧା ଉଢ଼ା କରୁଛେଁ। ତ ଆଜି ଦିନ ଗୁଟେ ଏନ୍ତା ଦିନ ଥିସି ଯେ କିନି ସବୁ ସଜେଇ ଧଜେଇ ହେବାକେ ବହୁତ ଭଲ୍ ଲାଗ୍ସି। ମାନେ ନିଜକେ ଦେଖିଲେ ବି ବହୁତ ବଢ଼ିଆ ସୁନ୍ଦରଟେ ଲାଗୁଥିସି ପୁରା। ଆଜି ଯେନ୍ ପୁରା ନୂଆ ବେଶ ପୋଷାକ ସବୁ ପିନ୍ଧିଥିବେ, ପୁରା ରେଡ଼ି ହେଇଥିବେ। ତାପରେ ଦେଖୁନ୍, ଇଟା ଆମର୍ ଦୁଆରେ ଇଟା କରୁଥିଲୁ। ସମସ୍ତେ ଆସିଥିଲେ ଆର୍ ପ୍ରାୟ 10-12ଟା ପରିବାର ହେନ୍ତା ଆସିଥିଲେ। ତ ଦେଖୁନ୍, ଏଟା ପୂଜା ବିଧି ଷ୍ଟାର୍ଟ ମାନେ କଲେନ। ଏଇଟା ସବୁ ମହାପ୍ରଭୁ ପୁରା ବସେଇ କରି ସବୁ ଯେନ୍ତା ସମସ୍ତେ ତ ନି ଆସବାର୍ ଥାଲି, ଯେନ୍ତା ଆସିଲେନ। ଏଇଟା ଦେଖୁନ୍, ଏଇଟା ମାମା ମାନେ ଆସିଛନ୍ ଆଉ ଖୁଡ଼ି ମାନେ ବି ଅଛନ୍। ଏଇଟା ଯେନ୍ ପାଖେ ଠିଆ ଉଠଛନ୍, ଏଇଟା ଆମର୍ ସାନ ମାମା, ଆଉ ଏଇଟା ଯେନ୍ ଆସୁଛନ୍, ଏଇଟା ମୋର୍ ଖୁଡ଼ି, ସାନ ଖୁଡ଼ି। ହ୍ୟାଲୋ, ନମସ୍କାର, ହ୍ୟାପି ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ।
ଆମେ ଦୁଇ ଜଣ ଏଇଟା ଶାଶ ବହ ଏ।
ନାରଦ ଏପରି ବଚନ ଶୁଣି ମହାସନ୍ତୋଷରେ କହିଲେ, ସାବିତ୍ରୀ, ଧନ୍ୟ ତୋର ସତୀପଣ। ମୋର ମନୋବାଞ୍ଛା ସିଦ୍ଧ ହେଉ, ତୁ ନିଶ୍ଚୟ ଭାଗ୍ୟବତୀ ହେବୁ। ଏହା କହି ମୁନିବର ନିଜ ସ୍ଥାନକୁ ଚାଲିଗଲେ। ତହୁଁ ଅଶ୍ୱପତି ରାଜା ବିବାହର ଉତ୍ସବ ମଣ୍ଡାଇବାକୁ ଆଦେଶ ଦେଲେ। ଶୁଭ ଲଗ୍ନରେ ସତ୍ୟବାନଙ୍କ ସହିତ କନ୍ୟା ସମ୍ପ୍ରଦାନ କଲେ। ସତ୍ୟବାନ ସାବିତ୍ରୀଙ୍କୁ ଘେନି ପିତୃ ସମୀପକୁ ଚାଲିଗଲେ। ସତ୍ୟବାନ ପିତା ମାତାଙ୍କୁ ନମସ୍କାର କଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜା ଓ ରାଣୀ ପୁତ୍ରବଧୂଙ୍କୁ ଆଶୀର୍ବାଦ କଲେ। ସାବିତ୍ରୀ ନିତ୍ୟ ଶାଶୁ ଶ୍ୱଶୁରଙ୍କୁ ଯଥାଭକ୍ତି।
ସେ
ଯାଡ଼ି ଦେଇଦେମା ଆନ୍ ମୋର୍ ପାଖେ ଆନ୍ ବେଲେ ହେନା ନାଇଁ ରେ, ଆମେ ନି ବସୁ। ଏ ନି କର।
ଜଳ ସକୁଟୁମ୍ବେ ମିଳି ତୁଣ୍ଡେ ଢାଳୁଥିବେ ନୀର ହରି। ତ ଦେଖୁନ୍, ଏଇଟା ପୂଜାପୂଜି ସରିଲା ପରେ ଇହାଦେ ମୁଇଁ ତାଙ୍କର ଏଇଟା ଗୋଡ଼ ଧୋଇ ଦଉଛେଁ। ଆଉ ଥାଲି ତୁଲା ନି ପାଇଲି ବଡ଼ଟା ବେଲେ କିନି ଛୋଟ ଗିନା ଗୋଟେ ପ୍ଲେଟ୍ ଗୋଟେ ଦେଇ ଦେଇଛେନ। ଆଉ ଏଇଟା ଗୋଡ଼ ଯାକ ଧୋଇଦେଲି। ଆଉ ଏଇଟା ପାଖେ ପାଖେ ସବ୍ ଅଛନ୍ ବୋଲଛନ୍ ଆର୍ ଖେଚଡ଼ ହଉଛନ୍। ଏଇଟା ସବୁ ଭାଇମାନେ ଅଛନ୍ ଆରୁ ମୋର୍ ଦେରାଣୀମାନେ ବି ଅଛନ୍ ଆର୍ ସବୁ ଖେଚଡ଼ ହଉଛନ୍। ଆଉ ଏଇଟା ଇଶା କରୁଛେ ଭିଡ଼ିଓ। ତ ମା କେନ୍ତା କହିବେ ଦେଖୁନ୍, କାଣା କହିବେ ଯେ ଶୁନୁନ୍, ହସି ହସି ଅଥା ହେଇଯିବେ। ଏଇଟା କିନି ମା ପଛଆଡ଼େ ସେ ବର୍ ପିପଲ ଗଛକେ ଭଲସେ ଏଇଟା ରଖାଥୁଆ କରୁଛନ୍। ଆଉ ଏଇଟା ଯେ ଯେନ୍ତା ସାମାନ ସମନି ନେଇ ସାରିଲା ପରେ ଦୁଆରେ ଏକା ଭାବଲୁ କି ଗୋଡ଼ ମାନେ ଧୋଇଦେମୁନ ବୋଲିକିରି। ତ ଏଇଟା ଏନ୍ତା କଲୁ। ମୁଇଁ ଏଇଟା ତାଙ୍କର୍ ଲାଗି ଆନିଥିନି ନିକର ଆଉ ବେନିୟନଟେ ତା ଗୋଡ଼ ଧୋଇଲା ପରେ ଦେବାର୍ ଲାଗି। ଆଉ ଆମର୍ ତ ପଇତା ମେନ୍ ଏ। ପାଖେ ପାଖେ ଯେନ୍ ଅଛନ୍ କିନି ସେମାନଙ୍କୁ କେନ୍ତା କହିବେ ଯେ ମା ଶୁନୁନ୍, ହସବେ ପାରଲେ ତାଙ୍କର କଥା ଶୁନିକରି।
ତମର ଚୁଡ଼ି ପିନ୍ଧେ କର, ସିନ୍ଦୁର ମଖେ କର, ଭିଡିଓରେ ଭଲ ଦିଶବା।
ବାବୋ, କାଣା କେ ବଇଛ ରେ ତୁମେ? ହେଁ?
ସିନ୍ଦୁର ବି ଦିଅ।
ମୋର୍ ହଜବେଣ୍ଡ କିନି ଏନ୍ତାଟା ମାନେ କିଛି ନି ଜାନନ୍। ଚୁଡ଼ି ପିନ୍ଧା, ତାପରେ ସିନ୍ଦୁର ଲଗା। ସିନ୍ଦୁର ଲଗାବାର୍ ଲାଗି କହିଲେ କେନ୍ତା ଲଗାସନ୍ ଜାନିଛନ୍? ମୁଇଁ ସାଇଡ଼୍ ସୁଇତିଆ କରିଥିନି। ସାଇଡ଼୍ ସୁଇତିଆ ବେଲେ ଉପର କେନ୍ତା କୁଣ୍ଡେଇଥିନି ଆଉ ସାଇଡ଼୍ରୁ ଏନ୍ତା ସୁଇତିଆ ବାହାରିଥିଲା, ତ ସେ ସାଇଡ଼୍ ସୁଇତିଆରେ ଲଗେଇ ଦେଇଥିଲେ। ଯା ବଇଲି ମୁଇଁ କାଣା କରେ, ଇ ଜିନିଷ୍ ମାନେ କେବେ ନି କରବାର୍ କିନି ବେଲେ ତାଙ୍କୁ ସବୁବେଲେ ନୂଆ ନୂଆ ଲାଗ୍ସି ଇ ଜିନିଷ୍, କେନ୍ତା ଗୋଟେ କରେ ମଗାବେ ବେଲେ ବୋଲଛନ୍।
ପାସରି ହେଇଗଲା ନା, ପାସରି ହେଇଗଲା ନା, ଏତେ ଦିନ।
ଯା ଟେଢ଼ା କରି ଲଗେଇ ଲଗେଇ କରିବୁ ରେ। ମୋର୍ ଗୋଡ଼ ଧୁଆକେ ପୁରା ମଜାକ ବନେଇଦେଲେ, କାଁ କରବି। ଆଉ ଇଟା ମୋର୍ ମଝିଆ ଦିଅର ଦେରାଣୀ କରି ଇଟା ଗୋଡ଼ ଧୁଆ ଧୁଇ କରୁଥିଲେ, ଭିଡ଼ିଓ ନେଇ କରି ନ ପାରିଲେ। ଆଉ ଏଇଟା ତାପରେ ମୋର୍ ସାନ ଦିଅରକେ ମୋର୍ ସାନ ଦେରାଣୀ ଇଟା ଗୋଡ଼ ଧୋଉଛେ। ଏଇଟା କିନି ଗୋଟେ ତ ରିଚୁଆଲ୍। ଆଗରୁ ମୁଇଁ ଏକଲା ଥିନି ଯେ ମୁଇଁ ଏକଲା ଗୋଡ଼ ଧୋଉଥିନି, ତାପରେ ମଝିଆ ଭାଇ ବି ହେଲା ମଝିଆ ଭାଇ, ତାପରେ ଇହାଦେ ତିନି ଜଣ, ତିନି ଜଣ ଏଇଟା ଗୋଡ଼ ଧୁଆ ଧୁଇ। ଆମର୍ ପୁରା ଅଧା ଘଣ୍ଟା ନିହାତି ଲାଗିଯାଏସିନ ପୁରା ଏଇ ଗୋଡ଼ ଧୁଆ ଧୁଇ ସରିଲା ବେଲକେ ବୋଲଛନ୍। ଆଉ ଏଇ ଜିନିଷ୍ ମାନେ କିନି ଏଇ ଦିନ ସାବିତ୍ରୀ ଉପାସ ଦିନ କିନି ବହୁତ୍ ବଢ଼ିଆ ଲାଗ୍ସି। ଉପାସ ସିନା ଥିବେ, ବାକି ପୂଜା ସରିଲା ପରେ କିନି ସୋସ୍ କେତନି କେତେ ଲାଗ୍ସି। ଖାଇବାକେ ତ କିଛି ଇଚ୍ଛା ନି ଲାଗେ, ସୋସ୍ ବେଶୀ ଲାଗ୍ସି। ଆଉ ବେଶୀ ଭଲ୍ ଲାଗ୍ସି କାଣା କହୁନ୍ ତ, ସଜେଇ ଧଜେଇ ହେବାଟା, ଚୁଡ଼ି ଟିକେ ଟିକେ ଅତକା ପିନ୍ଧବାଟା, ମାନେ ମତେ ବେଶୀ କରି ଭଲ୍ ଲାଗ୍ସି ବୋଲୁନ୍ ତ ଚୁଡ଼ି ଅତକା ପିନ୍ଧବାଟା। ତ ଆଜିର୍ ଭିଡ଼ିଓ ଏତ୍କି ଥିଲାନ। ଆରୁ ଖାନା ପିନା ଭିଡ଼ିଓ ମୁଇଁ କିଛି କିଛି ନି ଦେଇନ, ଆରୁ ଏଇଟା ଏନ୍ତା ଖାଲି ଫଟୋ ଗୋଟେ ଗୋଟେ ହେଇ ଦେଇଛୁଁ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଯଦି ଭଲ୍ ଲାଗିଥିଲେ। ତ ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।